ନନ୍ଦପୁର ଥାନା ଅନ୍ତର୍ଗତ ସ୍ୱାମୀକୁ ଗଛରେ ବାନ୍ଧି କିଛି ଜଣ ଦୁର୍ବୃତ୍ତ ସ୍ତ୍ରୀକୁ ହତ୍ୟା କରାଯାଇଛି କହି ଖବର ଆସିବା ପରେ ନନ୍ଦପୁର ଥାନା ଅଧିକାରୀ ଶ୍ରୀମତୀ ମମତା ପଣ୍ଡା ତତ୍କାଳୀନ ଘଟଣା ନିକଟରେ ପହଞ୍ଚି ସନ୍ଧାନ କରିଥିଲେ। ହତ୍ୟାର 24 ଘଣ୍ଟା ନ ପୂରୁଣୁ ଜାଣିବାକୁ ପାଇଲେ ଯେ ହତ୍ୟା ଆଉ କେହି ନୁହଁ, ତାଙ୍କ ନିଜ ସ୍ୱାମୀ ହିଁ କରିଛି। ସେ ଓ ତାର କିଛି ସହଯୋଗୀ ପ୍ରଥମେ ସ୍ତ୍ରୀ ସାବିତ୍ରୀକୁ ମାରିଥିଲେ, ତାପରେ ନିଜକୁ ଏକ ଗଛରେ ବାନ୍ଧିଦିଅ କହି ଏକ ଅଭିନୟ କରିଥିଲେ, ଯାହାର ପର୍ଦ୍ଦାଫାଶ ଆଜି ଏକ ପ୍ରେସ୍ ମିଟ୍ରେ ଡେପ୍ୟୁଟି ଏସ୍ପି ନନ୍ଦପୁର ପାଣ୍ଡବ ଶବର, ଏସ୍ଡିପିଓ ସୁନାବେଡ଼ା ମନବ୍ରତ ଶତପଥୀ, ଆଇଆଇସି ନନ୍ଦପୁର ମମତା ପଣ୍ଡା ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ।
କି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ୍ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର CDR ବି ଭେରିଫାଏ କଲୁ। ତାଙ୍କ CDR verify କଲାବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କଣ ପାଇଁ ମ୍ୟାଡ଼ାମ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯେଉଁଟାକି ଆମ CDRରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫ୍କୁ ଗୋଟେ ପାହାତ ପକାଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ।
ଘଟଣାକୁ
କାହିଁକି ହତ୍ୟା କଲା, କଣ କାରଣ କଣ ରହିଛି ୟା ପଛରେ?
ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ବହୁତ ବହୁତ ଦିନ ଧରି ପୂର୍ବରୁ ହିଁ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଚାଲି ଆସୁଥିଲା, ଯେଉଁଥିପାଇଁ କି ସେ ଅତିଷ୍ଠ ହୋଇ ଏଇଭଳିଆ କାଣ୍ଡ କରିଛନ୍ତି ବୋଲି କହିବା କଥା।
ପୂର୍ବରୁ କାହା ସହିତ କାହାର ମାନେ
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଥିଲା, ମାନେ ଯେ ଡିସିଜ୍ଡ ଅଛନ୍ତି।
ବାହାଘର ହେଇ ତ 7 ମାସରେ ଏତେ କଳହ ସୃଷ୍ଟି ହେଇଗଲା ଯେ ହତ୍ୟା କରିବାକୁ ପଛେଇଲେନି?
ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ଏବଂ ଆମର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଇନକ୍ୱେଷ୍ଟ କରିକି PM ପାଇଁ ଡେଡ୍ ବଡି ପଠାଇ ଦେଇଛୁ ଆଉ PM report ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ତାଙ୍କର ଗାଁ ଲୋକ କିଛି କହିଛନ୍ତି ଯେ ତାକୁ ତାର ଯେଭଳି ତାକୁ ପିଟିକି ତାର ସୁନା ଚେନ୍ ନିଆଗଲା ଏବଂ ତାକୁ କିଛି ଦୁଷ୍କର୍ମ କରିଥିବା କଥା ଅଭିଯୋଗ ଦେଇଥିଲେ, ଏହା କେତେ ଦୂର ସତ?
ନାଇଁ, ଯେହେତୁ ଆମର PM ପାଇଁ ଆମେ ପଠେଇଛୁ ଏବଂ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା କିଛି ଡକ୍ଟର କହିନାହାନ୍ତି। ତଥାପି ଆମେ PM report ଆସିବା ଯାଏଁ ଅପେକ୍ଷା କରିବା ଏବଂ ସବୁ ଜିନିଷ ସ୍ପଷ୍ଟ ହେବ ବୋଲି ଆଶା।
ଏଇ ଘଟଣାରେ।